ପାଲାର ସାରାଂଶ ବୁଝନ୍ତୁ। ଆପଣମାନେ ତ ଅନ୍ୟ ପକ୍ଷୀ ହେବେନି, ଚାତକ ପକ୍ଷୀ କାହିଁ ହେବେ ନା? ଦେଖନ୍ତୁ, ଅନ୍ୟ ପକ୍ଷୀମାନେ ପୋଖରୀରୁ ଜଳ ପିଇବେ, କୂଅରୁ ଜଳ ପିଇବେ, ନର୍ଦ୍ଦମାରୁ ଜଳ ପିଇବେ, ଝରଣାରୁ ଜଳ ପିଇବେ, ନଦୀରୁ ଜଳ ପିଇବେ, ସବୁ ପିଇବେ, ସବୁ ପକ୍ଷୀ। କିନ୍ତୁ ଗୋଟିଏ ପକ୍ଷୀ ଚାତକ ପକ୍ଷୀ, ସେ କୋଉ ଜଳ ପିଇବ ନାହିଁ। ସିଏ ଆକାଶକୁ ଚାହିଁ ରହିଥିବ। ଯେତେବେଳେ ବର୍ଷା ହବ, ସେଇ ଶୁଦ୍ଧ ଜଳକୁ ସିଏ ପାନ କରିବ। ତେଣୁ ଶୁଦ୍ଧ ଜଳକୁ ପାନ କରିବା ପାଇଁ ଇଏ ଚାତକ ପକ୍ଷୀ ସବୁବେଳେ ଚାହେଁ। ଯେତେ ଭାଇମାନେ ବସିଛ, ଆପଣ ଯଦି ଚାତକ ପକ୍ଷୀ ହେଇଯିବେ, ଦେଖିବେ ଇଏ ମେଘ ରୂପରେ, ବର୍ଷା ରୂପରେ ଭଗବାନ ଝରି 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 ଆପଣଙ୍କ ମୁଖରେ ପଡ଼ିବେ। ଯାହାକୁ ଆପଣ ଅଭିରାମ ପରମହଂସ କହିନାହାନ୍ତି, କ'ଣ କହିଲେ? କହିଲେ କରମଳା କଳା ମେଘ ଇଏ ଝରି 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 କରମଳା କଳା ଝରି ଝରି। ଆଉ କିଏ ଅଛି? ଭକ୍ତ ଯଦି ପ୍ରଭୁଙ୍କ ପାଦ ତଳେ ସବୁ ଢାଳି ଦେଲା, ଏ ଦୁନିଆରେ କେହି ନାହିଁ। ଆଖିରୁ ଯଦି ଦୁଇ ଧାର ଲୁହ ଝରିଗଲା ଭଗବାନଙ୍କ ପାଇଁ, ଦେଖିବେ ଭଗବାନ ଆପଣଙ୍କ କଥା ନିଶ୍ଚିତ ବୁଝିବେ। ଯୋଉ ପର୍ଯ୍ୟନ୍ତ ଭଗବାନଙ୍କର କଥା ଆପଣଙ୍କ ହୃଦୟରେ ଆନ୍ଦୋଳିତ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଭଗବାନଙ୍କୁ ପାଇପାରିବେ ନାହିଁ। କାହିଁକି ଆଜ୍ଞା? ଆପଣ ଭଗବାନଙ୍କ ପାଦ ତଳେ ସମର୍ପଣ ହେଇଯାଆନ୍ତୁ। ପାଲା 4 ଦିନ ଯାକ ଶୁଣିବେ, ଏତିକି ତ ଆଗ କରିବେ। ଆସିଲା ବେଳେ ନାରାୟଣକୁ ଟିକେ ନମସ୍କାର କରିଦେଇ ତାଙ୍କ ପାଦ ତଳେ ସର୍ବସ୍ୱ ଢାଳି ଦେବେ। ଦେଖିବେ ଏ ଦୁନିଆରେ ଆପଣଙ୍କୁ ମାରିବା ବାଲା କେହି ନାହିଁ। ଏ ଦୁନିଆରେ କେହି ଜଣେ ଆପଣଙ୍କୁ ମାରିବେ ନାହିଁ। କାହିଁକି? ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଦେଲେ। କ'ଣ କହିଲେ? କହିଲେ ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ, କି କରି ପାରେ, କି କରି ପାରେ। କହିଲେ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଦିନେ ଗୋଟିଏ ଶିକାରୀ ଶିକାର କରିବା ପାଇଁ ଜଙ୍ଗଲରେ ବୁଲିଲା। ଜଙ୍ଗଲରେ ବୁଲୁ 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 ଦେଖିଲା କୋଉଠି ଶିକାର ମିଳିଲା ନାହିଁ। ଗୋଟାଏ ବରଗଛ ମୂଳେ ଧନୁକୁ ଥୋଇଦେଲା, ସରକୁ ଥୋଇଦେଲା। କହିଲା ଆଜି ବୋଧେ ଶିକାର ନାହିଁ। ଗଛକୁ ଟିକେ ଆଉଜି ପଡ଼ିଲା। ଦେଖିଲା ଗଛର ଡାଳରେ ଯୋଡ଼ିଏ କପୋତ କପୋତି ବସିଛନ୍ତି। କପୋତ ଘଷି ଦଉଛି ଟିକେ କପୋତିର ଚଞ୍ଚୁକୁ, କପୋତ ଘଷି ଦଉଛି ଟିକେ କପୋତର ଚଞ୍ଚୁକୁ। ଦୁଇ ଜଣ ଆବିଳତା ପ୍ରେମରେ ବନ୍ଧନ ହେଇ ଅଛନ୍ତି। ଏଇ ସମୟରେ ଶିକାରୀ ଦେଖିଦେଲା, କହିଲା ଏରେ ଏଇ ତ ଶିକାର, ଦୁଇ ଜଣ କପୋତ କପୋତି ଅଛନ୍ତି, ଏ ଦୁଇ ଜଣକୁ ଶିକାର କଲେ ମୋର ଆଜି ପିଲା କୁଟୁମ୍ବ ଉପବାସରୁ ମୁକ୍ତି ହେଇଯିବେ। ଏତିକି କହି ଧନୁଟାକୁ ବାହାର କଲା, ସରଟାକୁ ବାହାର କଲା। ସରଟାକୁ ବାହାର କରି ଯେତେବେଳେ ମାରିବା ପାଇଁ ଗଲା, ଦେଖିଲା ନା, ଏମିତି ମାରିଲେ କେବଳ କପୋତଟା ମରିବ, କପୋତି ମରିବନି। ପୁଣି ଆର ପାର୍ଶ୍ୱକୁ ବୁଲିଗଲା, କହିଲା ନା, ଏମିତି ମାରିଲେ କପୋତିଟା ମରିବ, କପୋତ ମରିବନି। ସର ମାରିନି, ଚତୁଃପାର୍ଶ୍ୱକୁ ବୁଲୁଛି। କପୋତିର ନଜର ପଡ଼ିଗଲା। ଡାକିଲା କପୋତରେ, ନା କ'ଣ ହେଲା? ନା ତୋର ମୋର ଏଇଠି ଭାବ ଦିଆ ନିଆ ହେଲେ କିଛି ଲାଭ ନାହିଁ। ନା କାହିଁକି? ନା ଟିକେ ଆକାଶ ଟିକେ ଚାହିଁଲୁ, ଟିକେ ଦେଖ ଦେଖ, ତଳକୁ ଟିକେ ଚାହିଁଲୁ, ଏ ଶିକାରୀ କେମିତି ଶିକାର କରିବା ପାଇଁ ସରଟାକୁ ଯୋଡ଼ି ଦେଲାଣି। ଯଦି ସରଟାକୁ ସିଏ ମାରିଦବ, ତୁ ମରିବୁ, ନହେଲେ ମୁଁ ମରିବି। ଭଗବାନ କ'ଣ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ବିଚ୍ଛେଦ କରିଦେବେ? ଆମ ସ୍ୱାମୀ ସ୍ତ୍ରୀ କ'ଣ ଏମିତି ବିଚ୍ଛେଦ ହେଇଯିବା? ଏଇ ସମୟରେ କପୋତ କହୁଛି, ଏ କପୋତି, ତୁ ବାଇଆଣୀ ହେଇଗଲୁ କି? ଆଲେ ତୁ ବାଇଆଣୀ ହେଲୁ? ସିଏ ତ ଶିକାର କରିନି, ସରଟାକୁ ଛାଡ଼ିନି, ଆମେ କାହିଁକି ମରିବା? ଚାଲୁନୁ ଆମେ ଡେଣା ଆମ ଉଡ଼େଇ ଉଡ଼ିଯିବା, ଭଗବାନଙ୍କ ପାଖକୁ ଡାକ ସମର୍ପଣ ହେଇଯିବା, ଡେଣା ଟେକେ ଉଡ଼ିଯିବା। କପୋତ କହିଲା, ଠିକ କପୋତ କହିଛୁ, ଚାଲ। ଡେଣା ଟେକେ ଉଡ଼ିଯିବା ବେଳେ ଗୋଟିଏ ଛଞ୍ଚାଣ ଦିନ ଯାକ ନ ଖାଇଣ ପରା ଫେରୁଥିଲା। ଇଏ କପୋତି କପୋତ ପରେ ତାର ଯାଇ ନଜର ବାରେ। ଇଏ କପୋତି କପୋତ ଉପରେ ନଜର ପଡ଼ିଗଲା ଛଞ୍ଚାଣର। ଇଏ ଛଞ୍ଚାଣ ଦିନ ସାରା ଖାଇନି, ଘିରି ଘିରି ବୁଲୁଛି, ପଡ଼ିଗଲା ନଜର। କହିଲା, ଆରେ ଯୋଡ଼ିଏ କପୋତ କପୋତି ଏଠି ବସିଛନ୍ତି, ଗୋଟାକୁ ଝାମ୍ପି ନେଇଗଲେ ଆଜି ମୋର ପେଟ ପୁରିଯିବ। ଡେଣାକୁ ଖୋଲି ଦେଇ ବୁଲିଲା ଛଞ୍ଚାଣ ଗୋଟାକୁ ଝାମ୍ପି ନେବା ପାଇଁ। କପୋତି କହିଲା, ଦେଖିଲୁ ରେ କପୋତ, ଯେତେବେଳେ ବିପଦ ଆସେ ସେତେବେଳେ ତାର ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବକୁ ନେଇକି ଆସେ। ତୁ କହୁଥିଲୁ ଯେ ଉପରକୁ ଉଡ଼ିଗଲେ ରକ୍ଷା ପାଇଯିବା, ଏବେ ଦେଖ ଉପରକୁ ଉଡ଼ିଗଲେ ଛଞ୍ଚାଣ ଝାମ୍ପିକି ନବ। ବସିବା ଶିକାରୀ ଶିକାର କରିବ, ବସିଲେ ମରିବା, ଉଡ଼ିଲେ ମରିବା, କ'ଣ କରିବା? ହେଲେ ମୁଁ ଆଗ ମରିଯାଆନ୍ତି, ମୋ ପିଣ୍ଡରୁ ଆଗ ହେଲେ ପ୍ରାଣ ଚାଲିଯାଆନ୍ତା ନା। କାହିଁକି ନା କପୋତରେ, ତୁ ହଉଛୁ ସ୍ୱାମୀ, ମୁଁ ହଉଛି ସ୍ତ୍ରୀ। ସ୍ତ୍ରୀ ଯଦି ଆଗ ମରିଯାଏ ତା ଭାଗ୍ୟବତୀ ନାରୀଠୁ ଆଉ ସେ କେହି ନାହିଁ। କାହିଁକି? ଯେତେ ଭାଇମାନେ ବସିଛ ସମସ୍ତେ ଶୁଣ, ଯାହା ଭାଗ୍ୟରେ ନ ଘଟିଛି ଭଲ, ଯାହା ଭାଗ୍ୟରେ ଘଟିଛି ଆପଣ ଚିନ୍ତା କରନ୍ତୁ। ସ୍ୱାମୀ ବଜାରକୁ ଆସିଥିବ, ହଠାତ୍ ସ୍ତ୍ରୀର ମରଣ ହେଇଯିବ। ସ୍ତ୍ରୀ ମରିଗଲା ବୋଲି ସେଇଦିନ ଖବର ଦେବେ, ଆସ ତମ ସ୍ତ୍ରୀ ଚାଲିଗଲା। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଅର୍ଦ୍ଧାଙ୍ଗିନୀ ଜୀବନର ସାଥୀ ଯେତେବେଳେ ସ୍ତ୍ରୀ ଚାଲି ଯାଇଛି, ଯେଉଁମାନଙ୍କର ସ୍ତ୍ରୀ ଚାଲି ଯାଇଛି ସେ ଅନୁଭବକୁ ଆଣିଥିବେ। ଗଡ଼ି ଯାଉଥିବ ନିଜର ସ୍ୱାମୀ ପାଖରୁ ନିଜର ସ୍ତ୍ରୀ ଚାଲି ଯାଇଛି, ଛଅ ଖଣ୍ଡ କାଠ ଉପରେ ଯେତେବେଳେ ଶୁଆଇବାକୁ ନେବେ ନିଜର ସ୍ତ୍ରୀକି, ସ୍ୱାମୀକି କହିଦେବେ, ଆସ, ଆଉ କାହିଁ ଅପେକ୍ଷା କଲ, ନିଜ ହାତରେ ଲୁଗାଟାକୁ ଟିକେ ସ୍ତ୍ରୀକି ପିନ୍ଧେଇ ଦିଅ। ବିବାହର ଦିନ ଠାରୁ ନିଜ ହାତରେ ସ୍ୱାମୀକି ପିନ୍ଧେଇ ନଥିବ ସ୍ତ୍ରୀକି, କାଚ ଦି ପଟ ଦେଇଦେବେ, କହିବେ ନିଜ ସ୍ତ୍ରୀକି ପିନ୍ଧେଇ ଦିଅ। ବିବାହର ଦିନ ଠାରୁ ସ୍ତ୍ରୀ ହାତରେ ଆପଣ କାଚ ପିନ୍ଧେଇ ନଥିବେ। ସିନ୍ଦୁର ଟୋପାଟେ ନେଇ ଦେଇଦେବେ, କହିବେ ନିଅ ସ୍ତ୍ରୀର ମୁଣ୍ଡରେ ସିନ୍ଦୁର ଟୋପାଟେ ଦେଇଦବ, ସ୍ତ୍ରୀ ପରା ତମର ସଧବା ବେଶରେ ଯିବ, ତେଣୁ ଆପଣମାନେ ସ୍ତ୍ରୀକି ସିନ୍ଦୁର ଟୋପାଟେ ପିନ୍ଧେଇ ଦେବେ। ଛଅ ଖଣ୍ଡ କାଠ ଉପରେ ଶୁଆଇ ଦେଇ ନିଜର ସ୍ତ୍ରୀକି ଯେତେବେଳେ ନେଉଥିବେ, ଆପଣମାନେ ଆଗେ ଆଗେ ଚାଲିଥିବେ, ଖଇ କଉଡ଼ି ଧରି ଫିଙ୍ଗି ଫିଙ୍ଗି ଯାଉଥିବେ, ଆଗକୁ ଆଗକୁ ଶ୍ମଶାନ ମୁଖକୁ ଯାଉଥିବେ, ପଛରେ ଛଅ ଖଣ୍ଡ କାଠ ଉପରେ ଶୋଇ ସ୍ତ୍ରୀ ଆସୁଥିବ। ଆପଣ ଖଇ କଉଡ଼ି ପକେଇଲା ବେଳେ କହିଦଉଥିବେ, ରାମ ନାମ ସତ୍ୟ ହେ, ହରି
ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ନାମ ସତ୍ୟ ହେ,
ହରି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏଇ ସମୟରେ ସ୍ତ୍ରୀ ଆଗେ ଆଗେ ପଛେ ପଛେ ଯାଉଥିବ ଛଅ ଖଣ୍ଡ କାଠ ଉପରେ ଶୋଇ, ସ୍ୱାମୀ ଆଗେ ଆଗେ ଯାଉଥିବ ହୁଏତ ଖଇ କଉଡ଼ି ପକେଇ। ସେ ଭାଗ୍ୟବତୀ ନାରୀଠୁ ଆଉ ଅଛି ଯାହାକୁ ଆପଣ ବିଚିତ୍ର ରାମାୟଣରେ କବି ବିଶ୍ୱନାଥ ଖୁଣ୍ଟିଆ କହିଲେ। ଗୋଟିଏ ଛାନ୍ଦ, ଗୋଟିଏ ଛାନ୍ଦ ଆପଣଙ୍କର ବିଶ୍ୱନାଥ ଖୁଣ୍ଟିଆ କହିଦେଲେ ବିଚିତ୍ର ରାମାୟଣରେ, କହିଲେ ଯେଉଁ ଇଏ ଯୁବତୀ ପତି ଆଗ
ଯୁବତୀ ପତି ଆଗରେ,
ମୋରେ ଭାଗ୍ୟବତୀ ବନି ଆହା ଯୁବତୀ ଆଗେ ମରଇ ଆଜି ଦୂଷିତ ସାରେ।
ଆଜି ଦୂଷିତ ହୁଏ ସଂସାରେ। କପୋତୀ କହୁଛି, କପୋତରେ, ଯିଏ ସ୍ୱାମୀ ଥାଉ ଥାଉ ମରିଯାଏ ସେଇ ସ୍ତ୍ରୀ ହଉଛି ଭାଗ୍ୟବତୀ। ହାତରେ କାଚ ଥିବ, ମଥାରେ ସିନ୍ଦୁର ଥିବ, ପାଦରେ ଅଳତା ଥିବ, ଛଅ ଖଣ୍ଡ କାଠ ଉପରେ ଶୋଇକି ଗଲା ବେଳେ ସ୍ୱାମୀ ଆଗେ ଆଗେ ଖଇ କଉଡ଼ି ଫିଙ୍ଗି ଫିଙ୍ଗି ଯାଉଥିବ। କପୋତୀ କହିଲା, କପୋତ, ସେମିତି ମୋର ଭାଗ୍ୟ ହୁଅନ୍ତା ନା। କାହିଁକି ନା ଆମେ ଡାଳରେ ବସିଛେ, ଯଦି ଶବର ଶିକାର କରନ୍ତା ମତେ ହେଲେ ଆଗ ମାରି ଦିଅନ୍ତା, ମୁଁ ମରିଯାଆନ୍ତି। ନାଇଁ ଯଦି ଛଞ୍ଚାଣ ଝାମ୍ପିକି ନିଅନ୍ତା ତାହେଲେ ମତେ ଆଗ ନେଇଯାଆନ୍ତା, ମୁଁ ମରିଯାଆନ୍ତି। କପୋତ କହିଲା, ଏ କପୋତୀ, ତୁ ଏଥିପାଇଁ କାହିଁ ଚିନ୍ତା କରୁଛୁ? ସମସ୍ତେ କହନ୍ତି ବିପଦ ପଡ଼ିଲେ ଭଗବାନଙ୍କୁ ଡାକିଲେ ଭଗବାନ ପରା ରକ୍ଷା କରିବେ। ତେଣୁ ତୁ ଏମିତି ଅଧୀର ହଉଛୁ କାହିଁକି? ଏଇ ଡାଳରେ ଆମେ ବସିକି ଟିକେ ଭଗବାନଙ୍କୁ ଡାକିବା, ଯଦି ଭଗବାନ ରକ୍ଷା କରିବେ ରକ୍ଷା କରିବା, ନହେଲେ ଶବର ସରରେ ମରିବା, ନହେଲେ ଛଞ୍ଚାଣ ମୁହଁରେ ଯିବା। ଉପରେ ଛଞ୍ଚାଣ ବୁଲୁଛି ଝାମ୍ପିକି ନବ, ନହେଲେ ତଳେ ଶିକାରୀ ଶିକାର କରୁଛି ମାରିବ। ଟିକେ ଭଗବାନଙ୍କୁ ଡାକ। ଡାକୁଛନ୍ତି ଭଗବାନଙ୍କୁ। ଗୋଟିଏ ପଦ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦରେ ଭକ୍ତ କବି ଜୟଦେବ, ଯୋଉ ଗୀତ ଗୋବିନ୍ଦ ନ ପଢ଼ିଲେ ଜଗନ୍ନାଥଙ୍କ ପହଡ଼ ପଡ଼େ ନା, ସେଇ ଗୀତ ଗୋବିନ୍ଦରୁ ଗୋଟିଏ ପଦ କହିଲେ, ପ୍ରଭୁ ଏ ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଚନ୍ଦନ ଚର୍ଚିତ ନୀଳ କଳେ ପୀତ ବସନ ବନମା କେଳି ଜଳ କେଳି ଚନ୍ଦନ ଚର୍ଚିତ ନୀଳ ପୀତ ପୀତ ବସନ ବନମାଳୀ। ଆଉ ଅଛି, ଭଗବାନକୁ ଡାକିଦେଲା ପା, ଆସନ କମ୍ପିଗଲା। ଭଗବାନ ସହି ପାରିଲେନି, ଗୋଟିଏ ସର୍ପକୁ ପଠେଇଦେଲେ। କହିଲେ, ହେ ସର୍ପ, ତମେ ଯିବ, ଶିକାରୀକୁ ଦଂଶନ କରିବ। ଇଏ ସାଇଁ ସାଇଁ ଆସିଲା। ଯେତେବେଳେ ଶିକାରୀ ପାଦକୁ ଦଂଶନ କଲା, ଏ ଶିକାରୀ ଯୋଉ ଲକ୍ଷ୍ୟ ଭେଦ କରିକି ସର ରଖିଥିଲା, କଣ ହେଲା ବୋଲି କହୁ କହୁ ହାତରୁ ସରଟା ପଳେଇ ଗଲା। ଆଜ୍ଞା, ସିଏ କଣ ଲକ୍ଷ୍ୟସ୍ଥଳରେ ଲାଗିଲା ନା? ସେ କୋଉଠି ବାଜିଲା? ଉପରେ ଯୋଉ ଛଞ୍ଚାଣ ବୁଲୁଥିଲା ତାର ଦେହରେ ବାଜିଲା ଯାଇ। ଛଞ୍ଚାଣ ଗୋଟିକ ସେଇଠାରେ ପରା ପଡ଼ିଲା କବା। ସେଇଠି ଛଞ୍ଚାଣ ତଳେ ପଡ଼ିଗଲା। ଆଉ ସର୍ପ ଦଂଶନ କରିବାରୁ ଶିକାରୀ ମଲା। ଏଣେ କପୋତ କପୋତୀ ଦେଖୁଛନ୍ତି, ସର୍ପ ଦଂଶନ କରିବାରୁ ଶିକାରୀ ମଲା, ସରଟା ଲାଗିବାରୁ ଛଞ୍ଚାଣ। ଏଇଠି କପୋତ କହିଲା, ଦେଖିଲୁ କପୋତୀ, ତୁ କହୁଥିଲୁ ଶିକାରୀ ଶିକାର କରିବ, ଛଞ୍ଚାଣ ଝାମ୍ପି ନବ ନା? ଭାଗବତରେ ପ୍ରଭୁ ପରା ଲେଖିଛନ୍ତି, ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ। କଥାରେ ଆପଣଙ୍କର ନାହିଁ ଆଜ୍ଞା, କଥାରେ ନାହିଁ, ରଖେ ହରି, ମାରେ କିଏ? ମାରେ ହରି, ଭଗବାନ ଯଦି ରଖିବାକୁ ଥିବ, ଏମିତି ଦୁନିଆରେ କେହି ଜଣେ ନାହିଁ ତାକୁ ମାରିଦବ।
ରଖେ କିଏ?
ଆଉ ଭଗବାନ ଯଦି ମାରିବାକୁ ଥିବ, ଏମିତି ଦୁନିଆରେ କେହି ଜଣେ ନାହିଁ ତାକୁ ରଖିଦବ। ମୁଁ ସେଇଥିପାଇଁ ଆପଣମାନଙ୍କୁ ଆଜି କହିଲି, ଆପଣମାନେ ମନ ଭିତର ଦ୍ୱିଧା ଚ୍ୟୁତ କରି ସେଇ ନାରାୟଣଙ୍କ ଦରବାରରେ ମନ ପ୍ରାଣକୁ ଢାଳି ଦିଅନ୍ତୁ। ଦେଖିବେ ଯେତେ ବିପଦ ପଡ଼ିବ ଭଗବାନ ରକ୍ଷା କରି।